ଏଇଟା ଗୋଟେ ଗଣତନ୍ତ୍ରର ହତ୍ୟା ହେଲା ଭଳି ଗୋଟେ ଜିନିଷ ହେଇଛି, ଯୋଉଠି ମାନେ ଛାତ୍ରମାନଙ୍କର ଅଧିକାରକୁ ମାନେ ସରକାର, ରାଜ୍ୟ ସରକାର ଯେଉଁଭଳି ଭାବରେ ହତ୍ୟା କରିଛନ୍ତି ଛାତ୍ରମାନଙ୍କର ଅଧିକାର ଏବଂ ଛାତ୍ର ନେତା, ଗୋଟେ ଭଲ ଛାତ୍ର ନେତା କେମିତି ଆଗକୁ ବାହାରିବାର ଯୋଉ ଯୋଜନା ଥିଲା, ତ ସେଇ ପ୍ରୋସେସଟାକୁ ବନ୍ଦ କରିଛନ୍ତି। ତ ଅରୁଣ ବାବୁଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ସିଏ ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ଜିତି ଉତ୍କଳ ସଭାପତି ହେଇଥିଲେ, କୋଉଭଳି ଭାବରେ ନିଷ୍ପତ୍ତିରେ ସହମତ ହେଲେ? ତା ପୂର୍ବରୁ ଦରକାର ପଡ଼ିଥିଲେ ସବୁ ଜାଗାରେ ଛାତ୍ର ନେତାମାନଙ୍କୁ ଡାକି ବସେଇ ସବୁ ପ୍ରକାର ଜିନିଷ ଆଲୋଚନା କରିଥାନ୍ତେ। ତ ଛାତ୍ର କଂଗ୍ରେସ ଆକୁ ନିନ୍ଦା କରିବା ସହିତ ଦାବି କରୁଛି, ପୁନର୍ବାର ବିଚାର କରିକି ଇଲେକ୍ସନ ଘୋଷଣା କରିବା ପାଇଁ ଦାବି କରୁଛି। ଆଉ ଗୋଟେ କଥା ହଉଛି, ବିଜୁ ଛାତ୍ର ଜନତା ଦଳ ଏକଦମ ୱିକ୍, ସବୁ କଲେଜ କ୍ୟାମ୍ପସ ଭିତରେ ତିନି ଫାଳରେ ବିଭକ୍ତ ହୋଇଛି, ତାଙ୍କର ବିଭିନ୍ନ ଜାଗାରେ ଗଣ୍ଡଗୋଳ ଲାଗୁଛି, ଯୋଉଥିପାଇଁ କି ସବୁ କଲେଜ ଏବଂ ଶିକ୍ଷାନୁଷ୍ଠାନରେ ହାରିବାର ଭୟ। ସେଥିପାଇଁ ସେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରିବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା ବୋଲି ଛାତ୍ର କଂଗ୍ରେସ ଅଭିଯୋଗ କରୁଛି। ତା ସହିତ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ଘୋଷଣା କରିବା ପାଇଁ ଦାବି କରୁଛି, ନଚେତ ଆନ୍ଦୋଳନ ଭୟଙ୍କର। ଶୁଣନ୍ତୁ, ଅଭିଯୋଗ, ଆମେ ଯେହେତୁ ବିରୋଧୀ ଦଳରେ ଅଛୁ, ତ ଆମେ ଜାଣିଛୁ କମ୍ପ୍ଲିଟଲି ଆମ କଂଗ୍ରେସ ଦଳ ଦୁର୍ବଳ ହେଲେ ମଧ୍ୟ ତାର ଶାଖା ଛାତ୍ର କଂଗ୍ରେସ ସବୁଠୁ ମଜବୁତ। ଆପଣମାନେ ଦେଖିଛନ୍ତି, ଛାତ୍ରମାନଙ୍କର ଯେକୌଣସି ମୁଦ୍ଦା ହଉ, ସବୁବେଳେ ରାଜ୍ୟ ରାସ୍ତାରେ ହଉ କିମ୍ବା ତାଙ୍କ ପାଇଁ ସବୁବେଳେ ଅସୁବିଧା ସମୟରେ ଛାତ୍ରମାନଙ୍କ ସହିତ ଛିଡା ହେଇଛି ଛାତ୍ର କଂଗ୍ରେସ, ସବୁ ସମୟରେ ଛିଡା ହେଇଛି। ତ ଏମାନେ ଚିଲିକା ପକ୍ଷୀ ସଦୃଶ ଆସନ୍ତି, ଛାତ୍ର ଜନତା ଦଳର ଯୋଉମାନେ ନେତାମାନେ ଅଛନ୍ତି ସେମାନେ ଚିଲିକା ପକ୍ଷୀ ସଦୃଶ ଆସନ୍ତି, ନିର୍ବାଚନ ସରିଲେ ପୁଣି ତାଙ୍କ ଜାଗାକୁ ଫେରିଯାଆନ୍ତି।